ଆଜି ଆମେ ପହଞ୍ଚିଥିଲୁ ପ୍ରସିଦ୍ଧ ଶକ୍ତିପୀଠ ମା ଦିଗବାରେଣୀ ମନ୍ଦିରଠାରେ, ଯେଉଁଠିକି ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ବିଭିନ୍ନ ଚକ୍ଷୁର ସମସ୍ୟା ନେଇ ଏହି ମନ୍ଦିରକୁ ଆସିଥାନ୍ତି ଏବଂ ପ୍ରଗାଢ଼ ବିଶ୍ୱାସ ରହିଥାଏ ଭକ୍ତମାନଙ୍କର, ତାଙ୍କ ଚକ୍ଷୁ ଏହି ମନ୍ଦିରକୁ ଆସିଲେ ଭଲ ହୋଇଯାଏ। ତେବେ ଆସନ୍ତୁ, ଆମେ ଏହି ଦିଗବାରେଣୀ ମନ୍ଦିର ପାଖରେ ପହଞ୍ଚିଛୁ। ତେବେ ଆସନ୍ତୁ, ଆମେ ଏହି ଦିଗବାରେଣୀ ମନ୍ଦିରକୁ ଆମେ ତା ଐତିହ୍ୟ ଏବଂ ମହିମା ବିଷୟରେ, ଅଲୌକିକ ମହିମା ବିଷୟରେ ଆମେ ଜାଣିବା।
ଆମେ ଆସିଥିଲୁ ଆଜି ମା ଦିଗବାରୁଣୀଙ୍କ ପୀଠକୁ। ମା ଦିଗବାରୁଣୀ ହେଉଛନ୍ତି ଚକ୍ଷୁ ପାଇଁ ପ୍ରସିଦ୍ଧ। ବିଭିନ୍ନ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଚକ୍ଷୁ ରୋଗୀମାନେ ଏଠାକୁ ଆସିଥାନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମୋର ମଧ୍ୟ ଚକ୍ଷୁ ଖରାପ ହେଇଥିଲା। ମୁଁ ଅପରେସନ୍ କରିବା ପାଇଁ ଯାଇଥିଲି ଭୁବନେଶ୍ୱର। ଅପରେସନ୍ କରିକି ଆସିଲା ପରେ ତାପରେ ମୋର ମାଆଙ୍କ ଆଶୀର୍ବାଦରୁ ଏବେ ମୁଁ ଟିକେ ଦେଖିପାରୁଛି ଏବଂ ମାଆଙ୍କୁ ଆଜି ମାଆଙ୍କ ଦର୍ଶନ କରିବା ପାଇଁ ଆଜି ମୁଁ ପରିବାର ସହ ଆସିଥିଲି ଏବଂ ମାଆଙ୍କୁ ରୂପାର ଗୋଟିଏ ଚକ୍ଷୁ ଦାନ କରିଛି। ଆଉ ମାଆଙ୍କ ଆଶୀର୍ବାଦ ଭିକ୍ଷା କରି ମୁଁ ମାଆଙ୍କ ଉପରେ ଭରସା ରଖିଛି ଯେ ମୁଁ ଆଗରୁ ଯେମିତି ଦେଖୁଥିଲି ସେମିତି ଦେଖିପାରିବି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାଆଙ୍କ ପୀଠକୁ ଆସନ୍ତୁ ଏବଂ ମାଆଙ୍କ ଦର୍ଶନ କରି କୃପା ଲାଭ କରି ନିଜର ଚକ୍ଷୁକୁ ସତେଜ ଓ ସୁରକ୍ଷିତ ରଖନ୍ତୁ।
ଦିଗବାରେଣୀଙ୍କ ନାଁ ତ ମୁଁ ବହୁତ ବେଳୁ ଶୁଣିଛି, ଛୋଟବେଳୁ ବି ଶୁଣି ଆସିଛି। ଆମ ବାପା ମା ବି ଆସୁଥିଲେ ଏଠିକି। କିନ୍ତୁ ଏବେ ଏଇ 2-3 ମାସ ହେବ ପୁଅର ଟିକେ ଆଖି ଖଣ୍ଡିଆ ହେଇଗଲା। ଏମିତି ଆଖି ଖଣ୍ଡିଆ ହେଇଗଲା, ଆଖିଟା ଫୁଲିଲା, ଏମିତି ଭାରି ଟିକେ ଟେନସନ୍ ଲାଗିଲା। ତାପରେ ମୋ ଶାଶୁ କହିଲେ କି ଦିଗବାରେଣୀଙ୍କ ନାଁରେ ପାଦୁକା ମାରେ। ମୁଁ ତ ମେଡ଼ିକାଲ ନେଲି, ତଥାପି ସେ କହିଲେ ନା ହଁ, ମେଡ଼ିକାଲ ଯା ଆଉ ଦିଗବାରେଣୀଙ୍କ ପାଦୁକ ମାରେ, ମାନେ ତାଙ୍କ ନାଁରେ ମୁଣ୍ଡିଆ ମାରେ, ଆଉ ସେଦିନ ଭଲ ହେଇଗଲେ ଚକ୍ଷୁ ଦିଆଯିବ। ମୁଁ କହିଲି ହଁ, ମୁଁ ତ ଶୁଣିଛି ଏ କଥା, କେବେ ଯାଇନି, ଜାଣିନି। ତାପରେ 3-4 ଦିନ ଭିତରେ ଆଖିଟା ଠିକ୍ ହେଇଗଲା। ତଥାପି ମୋର ଡାଉଟ୍ ରହିଲା, ଆଖି ଭିତରେ କିଛି ପ୍ରୋବ୍ଲେମ୍ ରହିଲା କି, ବଡ଼ ହେଲେ କିଛି ସମସ୍ୟା ଆସିବ କି? କିନ୍ତୁ ସେ ଧୀରେ ଧୀରେ ଠିକ୍ଠାକ୍ ହେଇଗଲା। ତାପରେ ତାର ତ ବଦମାସି ସବୁବେଳେ ବଢ଼ିଲା। ମୁଁ ଏଇଠି କିଛି ଦିନ ହେଲା ଭାବିଲି ନାଇଁ, ଠାକୁରଙ୍କର ଗୋଟେ ମାନସିକ ଅଛି, ଆଉ ଯାଇକି ତାଙ୍କ ଚକ୍ଷୁଟା ଦେଇଦେଲା ପରେ ଟିକେ ରିଲାକ୍ସ ହେବ। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲୁ, ଏଠି ବାଟରେ ପଚାରି ପଚାରିକି ଏତେ ବାଟ ଆସି ପହଞ୍ଚିଲୁ। ମୁଁ ତ ଏ ଜାଗାକୁ କେବେ ଆସିନଥିଲି। ତଥାପି ଆଜି ପୂର୍ଣ୍ଣ ବିଶ୍ୱାସ ଆସିଯାଉଛି ଯେ ଏହାପରେ ଯେବେ ବି କିଛି ସମସ୍ୟା ଆସିଲେ ମାଆଙ୍କୁ ଡାକିକିରି ଏଠି ଆସି ପହଞ୍ଚିବୁ ବୋଲିକିରି। ଆଉ ମୁଁ ବହୁତ ଛୋଟବେଳୁ, ମୁଁ ତ 30-32 ବର୍ଷ ହେଲାଣି, ମୁଁ ଜାଣିବା ପରଠାରୁ ମୁଁ ଦିଗବାରେଣୀଙ୍କ ନାଁ ଶୁଣି ଆସିଛି। ଆଉ ଆମ ବନ୍ଧୁବର୍ଗ ବି ସବୁ ଆସନ୍ତି, କିନ୍ତୁ ମୁଁ କେବେ ଆସିନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍, ମାନେ ବୋଧେ ଏଇଆ ହେଲା କି କ'ଣ, ମୋ ପୁଅର ଆଖି ଖରାପ ନ ହେଇଥିଲେ ମୁଁ ବି ଏତେ ଶୀଘ୍ର ଆସିପାରିନଥାନ୍ତି। ମୁଁ ଏଇଟା ଭାବୁଛି କି ଭାବେ ତ ମୁଁ ଯାଇନି, କିନ୍ତୁ ସେମିତି ଗୋଟେ ସିଚୁଏସନ୍ ହେଲା ଯେ ଆଖି ଖରାପ ହେଲା, ମୁଁ ଠାକୁରଙ୍କୁ ଡାକିଲି ଆଉ ଆଖି ଭଲ ହେଲା, ମୁଁ ଆସିବା ପାଇଁ ବାଧ୍ୟ ହେଲି। ନହେଲେ ତ ଆଉ କେତେ ଦିନ ଯାଇଥାନ୍ତା ଆସିବା ପାଇଁକି। ଆଉ ତ ଜାଣିନଥିଲି, ଜାଗାଟା ବହୁତ ଭଲ ଲାଗୁଛି।
ହରି ଓଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶ୍ରୀ ଶିବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତେ। ମା ଦିଗବାରେଣୀ ଠାକୁରାଣୀଙ୍କର, ହଁ, ଇଏ ହେଉଛି କନିମୂଳ ପଞ୍ଚାୟତ ଦିଗବାରେଣୀ ଗୌରୀପୁର ଗ୍ରାମର। ତେଣୁ ଏଠିକି ହାରାହାରି ସମସ୍ତେ ଆଖି ରୋଗୀମାନେ ପ୍ରତ୍ୟେକ ଦିନ ଆସୁଛନ୍ତି। ଆଙ୍କର ବଡ଼ ପର୍ବ ହେଲା ଶିବରାତ୍ରି। ଶିବରାତ୍ରି ଦିନ ଏଠି ମହାଦୀପ ଉଠେ। ଠାକୁରଙ୍କର ଏଠି ଅଞ୍ଜନ ଆଉ ପାଦୁକ, ବେଳେବେଳେ ବି ଗୁଆ ବସାନ୍ତି। ତେଣୁ ଆଖିର ପ୍ରସିଦ୍ଧ। ଆଖି ଭଲ ହେଲା ପରେ ଲୋକମାନେ ସୁନା, ରୂପା, ଚକ୍ଷୁଚିତା, ଘଣ୍ଟ, ଶାଢ଼ୀ ଆଉ ଘଣ୍ଟି ଇତ୍ୟାଦି ଯିଏ ଦେବା କଥା ମାନସିକ କରିଥିବେ, ସେମାନେ ବି ପୂରଣ କରନ୍ତି। ଏବେ ସରକାର ତରଫରୁ ହେଇଗଲାଣି, ତାଙ୍କୁ ରସିଦ କରିକି ତାଙ୍କର ଆଉ ରସିଦ ବି ଦିଆଯାଉଛି ଯେଉଁମାନେ ଦାନ କରୁଛନ୍ତି। ଆଉ ଠାକୁରଙ୍କ ବଡ଼ ପର୍ବ ହେଲା ଶିବରାତ୍ରି। ତେଣୁ ଆଙ୍କର ଅଞ୍ଜନ ଆଉ ପାଦୁକ ଦ୍ୱାରା ବହୁତ ଲୋକ ଭଲ ହେଉଛନ୍ତି। ଇଏ ହାରାହାରି 300 ବର୍ଷର ମନ୍ଦିର ହେଇଗଲାଣି। ତେଣୁ ଏପଟ ତ ଆଗେ ନଈ, ଦୁଇଟା ନଈ ମଝିରେ ଥିଲେ ପଠା ଭିତରେ, ରାସ୍ତାଘାଟର ସୁବିଧା ନଥିଲା, ଯାନବାହନ ବି ଆସିବାକୁ ବହୁତ କଷ୍ଟ ଥିଲା, ଲୋକ ଚାଲି ଚାଲି ଆସୁଥିଲେ। ଏବେ ସୁବିଧା ହେଇଯିବାରୁ, ପୋଲ ଫୋଲ ହେଇଯିବାରୁ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଆସୁଛନ୍ତି, ଯାଉଛନ୍ତି, କିଛି ଅସୁବିଧା ନାହିଁ। ଏଠି ବିବାହଘର, ବାହାଘର, ରିଙ୍ଗ ସେରିମନି ଇତ୍ୟାଦି ଇତ୍ୟାଦି ଫଙ୍କସନ୍ ମଧ୍ୟ ହୁଏ।
ମନ୍ଦିରର ନାଁ ଦିଗବାରେଣୀ ଦିଆଯାଇଛି କ'ଣ ପାଇଁ?
ଦିଗବାରେଣୀ ଦିଆହେଇଛି ମାଆଙ୍କର। ଏଠି ଗୋଟେ ଠାକୁରଙ୍କର ଆଗେ ଶୁଣାଯାଉଛି, ଏଠି ଗୋଟେ ଜ୍ୟୋତି ଦେଖାଯାଉଥିଲା, ଏପଟେ ଡଙ୍ଗା ଫଙ୍ଗା ଯାଉଥିଲା। କେଉଁଠି କଟକରୁ ଆସିକିରି ପାରାଦ୍ୱୀପ ଯାଉଥିଲେ, ଗଡ଼ଗଡ଼ିଆ ହାଟରୁ ବାହାରିକି ଯାଉଥିଲେ।
ନୌବାଣିଜ୍ୟ ଟାଇମ୍ରେ ଦିଗ
ତେଣୁ ସେଇ ଗୋଟେ ଆଗ ଥିଲା ବୋଲି ସେ ତାକୁ ଦିଗବାରେଣୀ ଦିଗଦର୍ଶନ କରୁଛନ୍ତି, ଆଖିକି ଚକ୍ଷୁ ଦାନ କରୁଛନ୍ତି। ତ ସେଇ ସକାଶେ ତାଙ୍କୁ ଦିଗବାରେଣୀ ବୋଲି କୁହାଯାଇଛି।
ଶୁଣାଯାଏ ନୌବାଣିଜ୍ୟ ଯେଉଁ ସବୁ କରୁଥିଲେ ଯେତେବେଳେ ସାଧବ।
ଆମେ ତ କହିପାରିବୁ, କହୁଥିଲେ, ଆମେ ଶୁଣୁଥିଲୁ। ଏଇଠି ଗୋଟେ ମହାଜନୀ ପୋଲ ବି ଅଛି। ତେଣୁ କ'ଣ ଥିବ ଏଇখাନେ କେହି ବିଶ୍ୱାସ କରିପାରିବେନି। ତେଣୁ ସମୁଦ୍ରକୁ ଯାଉଥିଲେ ଗଡ଼ଗଡ଼ିଆ ହାଟରୁ ଆସିକି ଏମାନଙ୍କ ତିର୍ତ୍ତୋଲ ଦେଇକରି, ଆମର ତିର୍ତ୍ତୋଲ ଦେଇକରି ମୁଁ ଯାଉଥିଲେ ଆମର ପାରାଦ୍ୱୀପ ବନ୍ଦର କରିବାକୁ ବନ୍ଦର।